ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କୁ ବିଦାୟ ଦେବାର ସମୟ, ସେଥିପାଇଁ ପାରମ୍ପରିକ ନୀତିକାନ୍ତି ଆରମ୍ଭ ହୋଇଯାଇଛି। ପ୍ରଥା ଅନୁସାରେ ସଧବାମାନେ ମାଙ୍କୁ ସିନ୍ଦୁର ଅର୍ପଣ କରି ପରିବାରର ମଙ୍ଗଳ କାମନା କରିବେ। ପୂଜା ମଣ୍ଡପ ଏବଂ ଶକ୍ତିପୀଠ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଏ ଦିନର ବିଶେଷତା ଜାଣିବା ପାଇଁ ସତୀଙ୍କ କଙ୍କାଳ ପତିତ ହୋଇଥିବା ବୀରଭୂମି ଜିଲ୍ଲାର ଶକ୍ତିପୀଠ କଙ୍କାଳୀ ତାଲା ମନ୍ଦିରରେ ଗବେଷକ ଡକ୍ଟର ଅରୁଣ ରଞ୍ଜନ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
ଆଜି ଦେବୀ ଦୁର୍ଗାଙ୍କ ମହାଦଶମୀ ପୂଜା କାର୍ଯ୍ୟତଃ ମାଙ୍କ ବିଦାୟ ପର୍ବ। ଆମେ ଦେଖିବାକୁ ପାଉଛନ୍ତି ଯେ ମାଙ୍କ ଆଜି ବିଦାୟ ପର୍ବରେ ପ୍ରତ୍ୟେକ ଯେପରି ଶୋକାଭୂତ ହୋଇପଡ଼ିଛନ୍ତି, ଏହା ସହିତ ଅନେକ ଆନନ୍ଦରେ ବିଭୋର ହେଉଥିବାର ମଧ୍ୟ ପରିଲକ୍ଷିତ ହୁଏ। କେଉଁଠି ପ୍ରସାଦ ବଣ୍ଟନ, କେଉଁଠି ଦେବୀ ଦୁର୍ଗାଙ୍କୁ ସିନ୍ଦୁର ପରିଧାନ, ଏଭଳି ବହୁବିଧ ଭୂମିକାରେ ମହିଳାମାନେ ଏବଂ ଶ୍ରଦ୍ଧାଳୁମାନେ ନିଜକୁ ସମର୍ପଣ ଭାବ ପ୍ରଦର୍ଶନ କରିଛନ୍ତି। ଏବଂ ଏହି ମହାଦଶମୀ ପୂଜାକୁ କେନ୍ଦ୍ର କରି ସମଗ୍ର ଦେବ ମନ୍ଦିର ହୋଇଉଠିଛି ଉତ୍ସବ ମୁଖର ଏବଂ ବହୁ ଶକ୍ତିପୀଠ ମଧ୍ୟ ଆଜି ଏଇ ମହାଦଶମୀ ପୂଜାରେ ସ୍ୱତନ୍ତ୍ର ପୂଜା କରିବା ପାଇଁ ବିଭୋର ହୋଇଉଠିଛନ୍ତି। ଏବଂ ଏଇ ମହାଦଶମୀକୁ ନେଇ ବହୁ ପଣ୍ଡିତ, ବହୁ ଧର୍ମାବଲମ୍ବୀ ବ୍ୟକ୍ତି ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। ଏବଂ ଆଜି ଆମେ ଏହି ମହାଦଶମୀର ତତ୍ତ୍ୱ ଜାଣିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ପ୍ରଫେସର ଅରୁଣ ରଞ୍ଜନ ମିଶ୍ର ସାର୍। ଆମେ ମିଶ୍ର ସାର୍ଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଆମେ ସାର୍ଙ୍କୁ ପଚାରିବୁ ଯେ ଆଜି ଯେଉଁ ମହାଦଶମୀ ପୂଜା, ଦେବୀ ଦୁର୍ଗାଙ୍କ ବିଦାୟ ଲଗ୍ନ, ଆପଣ କୁହନ୍ତୁ ଏଇ ମହାଦଶମୀ ପୂଜାର ତତ୍ତ୍ୱ କ'ଣ, ମହତ୍ତ୍ୱ କ'ଣ? ଯେ ଆଜି ଏଇ ମହାଦଶମୀରେ ଦେବୀ ଦୁର୍ଗାଙ୍କୁ ପୂଜା କଲେ, ଆଜି ସେଇ ବିଦାୟ ଲଗ୍ନରେ ତାଙ୍କ ସହିତ ସମର୍ପଣ ଭାବ ପ୍ରଦର୍ଶନ କଲେ, କ'ଣ ଫଳ ପ୍ରାପ୍ତି ହୁଏ?
ଦେବୀଙ୍କ ଆଜି ହେଉଛି ଅତ୍ୟନ୍ତ ବିଜୟର ଦିବସ। ଦେବୀ ନିଜେ ଉଲ୍ଲସିତ, ତାଙ୍କର ଭକ୍ତମାନେ ଉଲ୍ଲସିତ। ଏଇ ମୁହୂର୍ତ୍ତରେ ଦେବୀଙ୍କୁ ଯିଏ ଯାହା ମାଗିଛନ୍ତି, ଏମିତିକି ଶୁକ୍ରାଚାର୍ଯ୍ୟ ଆସିକି ମାଗିଛନ୍ତି, ତା ମଧ୍ୟ ସେ ପାଇଛନ୍ତି। ଅନ୍ଧକକୁ ସିଏ ପରବର୍ତ୍ତୀ ରାକ୍ଷସମାନଙ୍କ ରାଜା ହେଇଯାଉ ବୋଲି ତାକୁ ସେ ଦେବୀ ଅନୁମତି ଦେଇଛନ୍ତି। ତେଣୁ ଆଜିର ଦିନରେ ବହୁ କିଛି ପ୍ରାପ୍ତି, ଧନଧାନ୍ୟ ଗୋପଲକ୍ଷ୍ମୀ ତ ପ୍ରାପ୍ତ ହେବ ହିଁ, କିନ୍ତୁ ଦେବୀଙ୍କର ପ୍ରଥମ ପ୍ରାପ୍ତି ହେଉଛି ବାକ୍। ଦେବୀ ଭକ୍ତମାନଙ୍କ ପାଇଁ ପ୍ରାପ୍ତ କରାନ୍ତି ବାକ୍। ବାକ୍ ମାନେ ହେଉଛି ଶବ୍ଦ ଶକ୍ତି। ଶବ୍ଦ ଶକ୍ତି ମାଧ୍ୟମରେ ବହୁ କିଛି ହେଇପାରେ। ଏବଂ ଦ୍ୱିତୀୟ ହେଉଛି ଯୁଦ୍ଧ ଶକ୍ତି, ସମରେଶୁ ଦୁର୍ଗା। ତେଣୁ ଯୁଦ୍ଧ ଶକ୍ତି ମଧ୍ୟ ଆଜି ଯେଉଁ ଭକ୍ତମାନେ ଚାହାନ୍ତି ସେମାନେ ବୀର ହୋଇ ବାହାରି ପାରନ୍ତି। ଦେବୀଙ୍କୁ ବସ୍ତୁତଃ ଆଜି ଯିଏ ଯାହା ମାଗନ୍ତି, ଆଧ୍ୟାତ୍ମିକ ହେଉ, ପାରମାର୍ଥିକ ହେଉ, ସାଂସାରିକ ହେଉ, ସବୁକିଛି ସମସ୍ତେ ପ୍ରାପ୍ତ ହେଇଥାନ୍ତି। ଏବଂ ଆଜି ଦେବୀ ଭୂମିରୁ ଉଠି ଶୂନ୍ୟକୁ ଯାଉଛନ୍ତି। ଦଶମୀର ବଡ଼ ମହତ୍ତ୍ୱ ଆଜି ସେଇଠି।
ଆମେ ଶୁଣିଲେ ଯେ ମହାଦଶମୀ ପୂଜାର ବିଶେଷତ୍ୱ ସମ୍ପର୍କରେ ଏବଂ ପ୍ରଫେସର ମିଶ୍ର ବିଭିନ୍ନ ଭାବେ ବିଭିନ୍ନ ଦିଗକୁ ସେ ଅବତାରଣା କଲେ। ସେ ଆଜିର ଦିନରେ ଏକ ମହାନ ଦିନ ଏବଂ ପ୍ରତ୍ୟେକ ସମର୍ପଣ ଭାବ ପ୍ରଦର୍ଶନ କଲେ ନିଜ ଇଚ୍ଛା ପୂରଣ ହେବ ଏବଂ ଭବିଷ୍ୟତ ପାଇଁ ସେ ଭବିଷ୍ୟତର ପଥ କୁସୁମିତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।